ଆଜ୍ଞା, ଗୋଟେ କଥା, ନବୀନ ବାବୁ ହେଉଛନ୍ତି ଦଳର ମୁଖିଆ। ଯେମିତି ଗୋଟେ ପରିବାର ଭିତରେ ବାପା ମା ଏମାନେ ସବୁ ମୁଖିଆ ଥାଆନ୍ତି, ପିଲାମାନେ ତାଙ୍କ କଥାକୁ ମାନନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯେହେତୁ ସାରା ଓଡ଼ିଶାରେ ବିଜେଡ଼ି ଦଳର ପ୍ରମୁଖ ବାପା ହେଉଛନ୍ତି, ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁକୁ ମାନୁଛନ୍ତି, ନବୀନ ବାବୁ ଯାହା କହିବେ ସେୟା ମାନିବେ, ନବୀନ ବାବୁ କଥାକୁ ଅବଜ୍ଞା କରିବେ ନାହିଁ, କାହିଁକିନା ଦଳ ସେ ହେଉଛନ୍ତି ମୁଖିଆ। ଏଇ ଦୃଷ୍ଟିକୁ ବିଚାର କରିବାକୁ ଗଲେ କିଛି ନେତା ଆଜ୍ଞା ଅସନ୍ତୁଷ୍ଟ ଅଛନ୍ତି। କୋଉଥିପାଇଁ ଅଛନ୍ତି ସେ ତ ବଡ଼ ଘର ବଡ଼ ଗୁମର କଥା, ସେ କଥା କହିବା ତ ରାତି ପାହିଯିବ, କଥା କହିଲେ ସରିବ ନାହିଁ। କଥା ହେଉଛି, କିନ୍ତୁ ଦଳର ନେତାମାନେ କହୁଛନ୍ତି ଯେ ଆପଣ ଦଳକୁ ମଜବୁତ କରନ୍ତୁ, ସଂଗଠନ କେମିତି ଆମେ 24 ବର୍ଷ ସରକାର କଲେ, ପୁଣି 30 ମସିହା ବେଳକୁ ଆମେ କେମିତି ଆସିବା, ସରକାର କରିବା, ପୁଣି ସରକାରକୁ ଫେରିବ ବିଜେଡି ଦଳ। ଏଇଥିପାଇଁ ତାଙ୍କୁ ଦଳ ନେତାମାନେ ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି ଯେ ଆପଣ ସଂଗଠନ କରନ୍ତୁ, ସଂଗଠନ ଆଉ କେମିତି ମଜବୁତ ହେବ, ଦଳ ଭିତରେ ଫାଟ ସୃଷ୍ଟି ନ ହେବ, ଦଳ ଭିତରେ ଅସନ୍ତୋଷ ରହିବ ନାହିଁ, ସମସ୍ତେ ଏକ ମାନ, ଏକ ମନ, ଏକ ପ୍ରାଣ ହେଇ ସଂଗଠନକୁ ଆମେ ମଜବୁତ କରିବା। ଏ ଯେଉଁ ପ୍ରୟାସ, ଏ ଯେଉଁ ଚିନ୍ତାଧାରା କିଛି ଖରାପ ନୁହେଁ। କିନ୍ତୁ କଥା ହେଉଛି ଯେ ୟା ଭିତରେ ଢିଙ୍କି ଭିତରେ କୁମ୍ଭ ଯେଉଁ କଥା ଗୋଟେ ଅଛି, ଏମିତି ୟା ଭିତରେ ଏମିତି ଗୋଟେ ଜିନିଷ ଲୁଚିକି ଘୁରି ବୁଲୁଛି, ଘାଣ୍ଟି ହେଉଛି, ଚକଟି ହେଉଛି, ସେ କଥାକୁ ମାନେ କେହି ବୁଝୁନାହାନ୍ତି କି ଜାଣୁନାହାନ୍ତି। କାହିଁକି ଦଳର ବ୍ୟବସ୍ଥା ହେଲା? ସେମିତି ତ ବହୁତ ଦଳ ହାରିଛି, ହାରିବା ଜିତିବା ତ କିଛି ଗୋଟେ ବିରାଟ କଥା ନାହିଁ। କିନ୍ତୁ ହାରିଲା ଅର୍ଥ ନୁହଁ ଯେ ଦଳ ଭିତରେ ବିଶୃଙ୍ଖଳା ଦେଖାଦେବା, ଦଳକି ଛାଡ଼ିକି ପଳେଇବା, ଦଳ ରହିବା, ଦଳ ଭାଙ୍ଗିଦେବା ବା ଦଳକୁ ଅବମାନନା କରିବା, ମୁଖିଆଙ୍କୁ ଅବମାନନା କରିବା, ଏସବୁ ତ ହୁଏ ନାହିଁ। କିନ୍ତୁ ଯେଉଁମାନେ ବି ଯେଉଁ ନେତାମାନେ, ପ୍ରମୁଖ ନେତାମାନେ ଏଥିରେ ଯେ କଥା କହୁଛନ୍ତି ସେ ତ ଭଲ କଥା ନିଶ୍ଚୟ ଭାବରେ କହୁଛନ୍ତି, ଏ କଥା ନିତ୍ୟାନ୍ତ ଜରୁରୀ। କଥା ହେଉଛି ନବୀନ ବାବୁ ସେତିକି ଧ୍ୟାନ ଦେବା ଦରକାର, ଆଉ ପର ବୁଦ୍ଧିଆ ନ ହେବା ଦରକାର। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.